ଦୁର୍ନୀତି ବିରୋଧରେ ପୌରପରିଷଦର ଘେରାଉ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରପରିଷଦ ସମ୍ମୁଖରେ ବ୍ରଜରାଜନଗର ବିକାଶ ମଞ୍ଚ ପକ୍ଷରୁ ଘେରାଉ କରାଯାଇଥିଲା। ପୌରପରିଷଦଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଚାଲିଥିଲା। ଆଉ ଏହି ସମୟରେ ପୌରପରିଷଦ ଦ୍ୱାରା କରାଯାଇଥିବା ଦୁର୍ନୀତିକୁ ବିରୋଧ କରିଥିଲେ ସେମାନେ। ଫଳରେ ପୌରପରିଷଦ ଘେରାଉ କରିବା ସହିତ ନାରାବାଜି ମଧ୍ୟ ଦେଇଥିଲେ। ଏହାପରେ ଘେରାଉ କରିଥିବା ବ୍ରଜରାଜନଗର ବିକାଶ ମଞ୍ଚ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିଥିବା ଜଣାପଡ଼ିଛି।
ଦୁର୍ନୀତି ତ ଆଜ୍ଞା ବହୁତ ଅଛି, ଲେକିନ୍ ମୋତେ ଖାଲି ଗୋଟେ ମ୍ୟାଟର୍ରେ କହିବାର ଅଛି, ଯେନ୍ଟାକି ଆମର ବୟାନଗର ମ୍ୟୁନିସିପାଲିଟି ନୁ ଯେନ୍ 6 କୋଟି 80 ଲକ୍ଷ ଟଙ୍କାର ଗୋଟେ କାମଟେ ହେଇଥିଲା କଣ୍ଟା ବାବଦରେ, କଣ୍ଟା ବନ୍ଦ ବାବଦରେ। ସେ କାମଟା ଆଜ୍ଞା ଆଜକେ ଦୀର୍ଘ 4 ବର୍ଷ ସମଥିଙ୍ଗ ହେଇଗଲାନ, ତାର ପ୍ରୋଗ୍ରେସ୍ କିଛି ନାଇଁ ହେବାର୍। ଯେନ୍ଟା ହେଇଛେ ଅନକମ୍ପ୍ଲିଟ୍ଲି ହେଇଯାଇଛେ, ଆଉ ବାକି ସେଟାକେ କଲେକ୍ଟର ବି ଶୁଣବାର୍ ନି ନା ଇଓ ବି ଶୁଣୁଛେ। ଇଓ 8 ଥର କି 10 ଥର ଭିଜିଟ୍ରେ ଆସିଲେ ନ କେବେ ପ୍ରୋଗ୍ରେସ୍ ନାଇଁ ହେବାର୍। ସେଥିର୍ ବାବଦରେ ଆମେ ଟିକେ ଏଇଟା ଇ ସବୁ ଜିନିଷ କରୁଛୁ। ସେଥିଲାଗି ଆମର ଭାଇମାନେ ବି ସମସ୍ତେ ଏଥିଲାଗି ବାହାରିକି ଅଛୁ।
ବିରୁଦ୍ଧରେ ଯେନ୍ ଜିନିଷଟା ହେଇଛି, ସେ ଜିନିଷ ତୁମେ କାହାକେ ଦୋଷ ଦେବା ଲାଗି ଚାହୁଁଛ?
ଇଓ କେ ଦେମା ଆଜ୍ଞା। ଇଓ ତ 10 ଥର ଭିଜିଟ୍ରେ ଗଲେ ନ, ଲେକିନ୍ ଆଜ ତ କିଛି ପ୍ରୋଗ୍ରେସ୍ ନାଇଁ ବୋଲେ କାହିଁକି ଦେଇପାରମା ଆଉ?
ଆମର ସାନିଟେସନ୍ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହଉଛେ, ହେଲା। ସେ କାମ ଯିଏ ନଉ ଆମକୁ ମତଲବ ନା, ଆମକୁ କାମ ସେ ମତଲବ ଆଜ୍ଞା। ସେ ଯେ କାମ ନେଇଛେ, ଯାହାର ନାଁ ଥି ଟେଣ୍ଡର ବି ଅଛେ, ସେ ବି ଆମର ଭାଇ ହେ। କିନ୍ତୁ କଥା ହେଲା, ଭାଇ ହେଲେ ବି ସେ ଯଦି ଦୁର୍ନୀତି ମାନେ ବିଲ୍ ହେବା ଆଉ କାମ ନି ହେବା, ତ ଆମେ କହମୁ ଆଜ୍ଞା, ଅନ୍ୟାୟ କେ ଅନ୍ୟାୟ ଆମେ କହି କହି ଶିଖିଛୁ। ଆମର ଜିନ୍ ସେଟା ନିନ, ଆମେ କହମୁ ଆଗକେ ବି।
ଦୁର୍ନୀତି କାଣା ଯେ ସେ ରେମଜା ବିଷୟରେ?
ଦୁର୍ନୀତି ସାନିଟେସନ୍ ଆମର ଗୋଟେ ଆଉ କଣ୍ଟା ବାବଦରେ ମୋର ଭାଇମାନେ ବି ଅଲରେଡ଼ି କହିସାରିଲେନ। 6,80,000 ଟଙ୍କା ଆଜ୍ଞା, 6,80,000 ଟଙ୍କା ଅଟକଲରେ ଆପ୍ରୁଭ୍ ହେଇଥିଲା, ମଞ୍ଜୁର ହେଇଥିଲା, ଯେନ୍ଟାକି ମାନେ କାମ ନିମ୍ନମାନ କାମ ହେଇଛେ, ବନ୍ଧ କାମ ବି ନିମ୍ନମାନ କାମ ହେଇଛେ। ତ ମୋର୍ ଭାଇମାନେ ବି ମାନେ ଜିଲ୍ଲାପାଳଠୁ ନେଇକିରି ଏକ୍ଜିକ୍ୟୁଟିଭ୍ ସହିତ ବାରମ୍ବାର 10 ଥର କହିଲେ, ଆଦି କହିଲେ ବି 10 ଥର ଗଲେ ନ, କେହି ତାଙ୍କର କଥା ଶୁଣବାର୍ ନି ଆଜ୍ଞା।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।